ମିର୍ଜାପୋଖରୀ ଚନ୍ଦନ ଯାତ୍ରାର ପଞ୍ଚମ ଦିବସ ଠାକୁରଙ୍କ ନାବକେଳି ସାଙ୍ଗକୁ ସଙ୍ଗୀତ ଓ ଯାତ୍ରା ଦେଖିବାକୁ ଲାଗିଛି ଦର୍ଶକଙ୍କ ଭିଡ଼। ବାଲେଶ୍ୱର ସହରର ମିର୍ଜାପୋଖରୀଠାରେ 6 ତାରିଖରୁ ଆରମ୍ଭ ହୋଇଥିବା ପ୍ରସିଦ୍ଧ ଚନ୍ଦନ ଯାତ୍ରା 107ତମ ଉତ୍ସବ ପଞ୍ଚମ ଦିବସରେ ଦର୍ଶକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟିକା ସୁଭାଷିନୀ ଜେନା ଯୋଗଦେଇ ସଂସ୍କୃତି ଓ ପରମ୍ପରାକୁ ନେଇ ଗୋଟିଏ ଅଞ୍ଚଳ ସ୍ୱତନ୍ତ୍ର ପରିଚୟ ହାସଲ କରିଥାଏ ବୋଲି କହିଥିଲେ। ସେହିଭଳି ମିର୍ଜାପୋଖରୀଠାରେ 107 ବର୍ଷ ଧରି ଆୟୋଜିତ ହେବାକୁ ଥିବା ଚନ୍ଦନ ଯାତ୍ରାର ପରମ୍ପରା ମଧ୍ୟ ଅନନ୍ୟ ବୋଲି ଶ୍ରୀମତୀ ଜେନା ମତ ରଖିଥିଲେ। ଏହି ପରମ୍ପରାକୁ ଯୁଗ ଯୁଗ ପର୍ଯ୍ୟନ୍ତ ଜାରି ରଖିବାକୁ ସେ କମିଟିର କର୍ମକର୍ତ୍ତାଙ୍କ ସହ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ଆଇଟିଆଇର ବୈଜ୍ଞାନିକ ଅରୁଣ ରାୟ, ସମାଜସେବୀ ସୁଜିତ ଦେବ, ବିକାଶ ପାଢ଼ୀ, ଅଜୟ କୁମାର ବିଶାଳ, ପୂର୍ବତନ କାଉନସିଲର ଇତିକୃଷ୍ଣା ସାଇଁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ଏହି ଉତ୍ସବ ମାଧ୍ୟମରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଭ୍ରାତୃତ୍ୱ ଭାବ ବଜାୟ ରହିପାରିଛି ବୋଲି ମତ ଦେଇଥିଲେ। ଉତ୍ସବ କମିଟିର ସଭାପତି ପଦ୍ମଲୋଚନ ଲେଙ୍କା ପୌରୋହିତ୍ୟ କରିବା ସହିତ ମିର୍ଜାପୋଖରୀ ଚନ୍ଦନ ଯାତ୍ରାର 100 ବର୍ଷର ଇତିହାସ ସମ୍ପର୍କରେ ଆଲୋକପାତ କରିଥିଲେ। କମିଟିର ସମ୍ପାଦକ ଅରୁଣ କୁମାର ସ୍ୱାଇଁ ଏଥିରେ ଉପସ୍ଥିତ ରହି ଉତ୍ସବର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। କମିଟିର ଉପସଭାପତି ଅନୁପ କୁମାର ସ୍ୱାଇଁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ତେବେ ଚନ୍ଦନ ଯାତ୍ରାର ପଞ୍ଚମ ସନ୍ଧ୍ୟାରେ ସ୍ଥାନୀୟ ମିଶ୍ର ସାହିରୁ ମଦନ ମୋହନ ବିଗ୍ରହକୁ ବିମାନରେ ଅଣାଯାଇ ଆସୀନ କରାଯାଇ ଏକ ଶୋଭାଯାତ୍ରାରେ ବା ଗ୍ରାମ୍ୟ ପରିକ୍ରମା ପରେ ନାବକୁ ଆଗମନ ଓ ନାବକେଳି ନୀତି ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବେ ସଙ୍ଗୀତ ବିଚିତ୍ରା କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ପୋଖରୀର ଆଡ଼ିରେ ପଶ୍ଚିମ ପାର୍ଶ୍ୱରେ ମଞ୍ଚ ଦର୍ଶକଙ୍କ ମନୋମୋହୁଥିବା ଲକ୍ଷ୍ୟ କରାଯାଇଛି। ଏହା ସହିତ ମେଳାରେ ବୁଲି ଦର୍ଶକମାନେ ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ କିଣିବା ସହିତ ସୁଆଦିଆ ଖାଦ୍ୟର ମଜା ନେଉଥିବା ମଧ୍ୟ ଦେଖିବାକୁ ମିଳିଛି। ସରୋଜ କୁମାର ଲେଙ୍କା, ଶ୍ରୀକାନ୍ତ ବୁଗୁଡ଼ାଇ, ମନୋଜ କୁମାର ଦାସ, ଧୀରଜ ମହାନ୍ତି, ଅବିନାଶ ସ୍ୱାଇଁ, ପ୍ରଭାତ ମହାନ୍ତି, ନାରାୟଣ ଦତ୍ତ, ରଞ୍ଜିତ ବେହେରା, ଭରତ ଭୂଷଣ ଦାସ, ସୁମନ୍ତ ସାହୁ, ଚିତ୍ତରଞ୍ଜନ ମହାନ୍ତି, ବୀରେନ୍ଦ୍ର କର, ସୂର୍ଯ୍ୟ ସୁନ୍ଦର ସେନ, ଅଶୋକ କୁମାର ତ୍ରିପାଠୀ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ସ୍କୁଲରେ, ୟୁପି ସ୍କୁଲରେ ପାଠ ପଢ଼ୁଥିଲି। ତାପରେ ବାରବାଟୀ ଗାର୍ଲସ ହାଇସ୍କୁଲ ହଉ, ଫକୀରମୋହନ କଲେଜ ହଉ, କେବେ ମିର୍ଜାପୋଖରୀ ଚନ୍ଦନ ହେବ ଆଉ ଆମେ ଏଠି 5-7 ଦିନ ଧରିକି ଏ ମେଳାରେ ବୁଲିବୁ ଆଉ ଏଠିକା ପାଖରେ ଗୋପାଳ ଗାଁରେ ଯେତିକି ସାଙ୍ଗ ଅଛନ୍ତି, ତାଙ୍କ ସହିତ ତାଙ୍କ ଘରେ ରହିବୁ। ଏଇ ଥିଲା ଆମର ଛୋଟବେଳର କାମ। ଆମ ଦେଶ ମାତୃକାର ସେବା କରୁଛନ୍ତି। ଆମ ସୀମାରେ ଯେଉଁ ଲଢ଼ୁଆ ଭାଇମାନେ ସବୁ ପଡ଼ିକି ଆମ ଦେଶ ମାତୃକାର ସେବା କରୁଛନ୍ତି, ସେମାନେ ସୁରକ୍ଷିତ ରୁହନ୍ତୁ, ମହାପ୍ରଭୁ ସେମାନଙ୍କୁ ଶକ୍ତି ଦିଅନ୍ତୁ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ସବୁବେଳେ ଆମ କଥା ଶୁଣିକି, ଆମ ଗୁହାରି ଶୁଣିକି ସବୁ କଥା ବୁଝନ୍ତି ଏବଂ ଆସନ୍ତି ମଧ୍ୟ। ବାଣୀଫର୍ମ ଗୋପାଳ ଗାଁ ସୁରଜପୁର ଯେତେବେଳେ ଯେଉଁ ଫଙ୍କସନ୍ ହୁଅନ୍ତି, ଆଜିର ଯିଏ ମୁଖ୍ୟ ଅତିଥି ବସ୍ତାର ବିଧାୟିକା ସୁଭାଷିନୀ ଜେନା, ସେ ମୁଖ୍ୟ ଅତିଥି ଅଛନ୍ତି। ସମାଜସେବୀ ଥିଲାବେଳେ ଆସୁଥିଲେ, ଆଜି ମଧ୍ୟ ମୁଖ୍ୟ ଅତିଥି ହେଇକି ଆସିଛନ୍ତି।
ମାନେ ଯେଉଁ ସହଯୋଗ କରୁଛନ୍ତି ଜିଲ୍ଲା ପ୍ରଶାସନ ଏବଂ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେବି, ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବି। ଆଉ ମୁଁ ସମସ୍ତଙ୍କ ବକ୍ତାକୁ କହିବି, ଯେହେତୁ ଏଠି।